ନମସ୍କାର, ମୁଁ ଅନ୍ତର୍ଧ୍ୱନି। ମୁଁ କହିବି ଆପଣଙ୍କ ଅନ୍ତରର ଅକୁହା କଥା, କହିବି କିଛି ଅନୁଭବର କଥା, କିଛି ଅନୁଭୂତିର କଥା। ଦୁନିଆରେ ପ୍ରତ୍ୟେକ ମଣିଷଙ୍କର କିଛି ନା କିଛି ଅକୁହା କଥା ଥାଏ, ଯେଉଁ ଅକୁହା କଥାକୁ ସେମାନେ ଶୁଣିଲା ମାତ୍ରେ ବିଚଳିତ ହୋଇଯାଆନ୍ତି ଆଉ କିଛି ନା କିଛି କରିବାକୁ ବି ପଶ୍ଚାତପଦ ହୁଅନ୍ତିନି। ଯଦି ଏଇ ଅକୁହା କଥା ବାହାରର ଲୋକ କିଏ କହିଦିଏ, ହୁଏତ ସେମାନେ ମନକୁ ବୁଝେଇ ନେଇ ଘରକୁ ଫେରି ଆସନ୍ତି କିମ୍ବା ସେଇ ବାହାର ଲୋକ ସହିତ ସମ୍ପର୍କ ଛିନ୍ନ କରନ୍ତି। କିନ୍ତୁ ଯେତେବେଳେ ନିଜ ଘରର କେହି ମଣିଷ ସେଇ ଅକୁହା କଥା କହିଦିଏ, ସେତେବେଳେ ମଣିଷ ତାର ମାନସିକ ଭାରସାମ୍ୟ ହରାଇ ବସେ। କିଛି ବି କରିବାକୁ ସେ ପଶ୍ଚାତପଦ ହୁଏନି। ଏମିତିକି ବେଳେବେଳେ ଆତ୍ମହତ୍ୟା ଭଳି ମହାପାପ କରିବାକୁ ବି ପଛେଇ ନଥାଏ। ମୋର କହିବାର କାରଣ, ଏଇ କିଛି ଦିନ ତଳେ ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି ମାନବ ପ୍ରେମୀ ଆଦିତ୍ୟଙ୍କର। କେତେ ସୁନାମ ଅର୍ଜନ କରିଥିଲେ ସେ। ସମାଜ ସେବା ଭଳି ଏକ ମାନବିକତା କାମ ସେ ମଧ୍ୟ କରୁଥିଲେ। କେତେ ଲୋକ ତାଙ୍କୁ ଭଲ ପାଉଥିଲେ ଏବଂ ନିର୍ଦ୍ଦିଷ୍ଟ ସେଇ ଭିଡ଼ିଓରେ ସେ କହିଥିଲେ, ହାତୀ ଯେତେବେଳେ ଯାଉଛି କୁକୁରମାନେ ତ ପଛରୁ ଭୁକିବେ, କିନ୍ତୁ ହାତୀ କେବେ ସେ କୁକୁରମାନଙ୍କ କଥା ଶୁଣେନି, ସେ ତା ବାଟରେ ଚାଲିଥାଏ। ତେଣୁ ଏଭଳି ଜଣେ ମଣିଷ ଯିଏ ଆତ୍ମହତ୍ୟାକୁ ଘୃଣା କରୁଥିଲେ, ସେ ବି ଆତ୍ମହତ୍ୟା କଲେ। ସେ ତ ହାତୀ ଥିଲେ, ପଛରୁ ତ ଅନେକ କୁକୁର ଭୁକୁଥିଲେ, କିନ୍ତୁ କେଉଁ ଘର କୁକୁରଟା ଭୁକିଦେଲା ଯେ ସେ ହାତୀଟା ଆତ୍ମହତ୍ୟା କଲା? ସେମାନଙ୍କ ପରିବାର ତରଫରୁ ସଫେଇ ଦିଆଗଲା ଯେ ତାଙ୍କର କିଛି ଆର୍ଥିକ ଅନାଟନ ନଥିଲା, ଦୁନିଆରେ ବେଶ ନାଁ ମଧ୍ୟ କରିଥିଲେ, ତାପରେ ଆତ୍ମହତ୍ୟା କାହିଁକି? କାରଣ ସେଇ ମାନବପ୍ରେମୀ ଆଦିତ୍ୟଙ୍କର ବି କିଛି ନା କିଛି ଅକୁହା କଥା ଥିଲା। ଆଉ ଯେତେ ବଡ଼ ହାତୀ ହେଇଥାଉ ନା କାହିଁକି, ସେଇ ହାତୀଟିକୁ ଯେତେବେଳେ ନିଜ ଘରର କୁକୁର ଭୁକେ, ସେ ସହ୍ୟ କରିପାରେନି। ଯେମିତିକି ଏଇ ନିକଟରେ ରାଇମୋହନ ପରିଡ଼ାଙ୍କ କଥା ନିଅନ୍ତୁ, କ'ଣ ହେଇଥିଲା ତାଙ୍କର? ଏତେ ସୁନାମ, ଏତେ ଖ୍ୟାତି, ଆର୍ଥିକ ଅନାଟନ ବି ନାହିଁ, ତାପରେ ବି ଆତ୍ମହତ୍ୟା। ଏସବୁ କେମିତି ଗୋଟେ ବ୍ୟଥିତ କରେ ମୋ ମନକୁ। ତାହେଲେ ସେ ଘରର କୁକୁର ହଉ କିମ୍ବା ବାହାରର କୁକୁର ହଉ, ଆମେ ଭଲ ଭାବରେ ଜାଣିଛେ ଏ ଶରୀର ମୋର ନୁହେଁ। ଯଦି ଆମର ଶରୀର ଆମର ନୁହେଁ, ଆତ୍ମାର ନୁହେଁ, ତେବେ ଆତ୍ମହତ୍ୟା କାହିଁକି? ଯଦି ଆମର ଶରୀର ଆମର ନୁହେଁ, ତେବେ କେଉଁ ସ୍ତ୍ରୀ, ପିଲା, ଛୁଆ, ଭାଇ, ଭଉଣୀ ଏମାନେ କିଏ? ଏମାନଙ୍କ ପାଇଁ କାହିଁକି ଆମେ ଆତ୍ମହତ୍ୟା କରିବା? ମୋ ମତରେ ଯଦି ଏ ସଂସାରରେ ମୋ ଆତ୍ମାର, ଏ ଶରୀର ମଧ୍ୟ ନୁହେଁ, ଏ ସଂସାରର କେହି ଲୋକ ବି ନୁହନ୍ତି, ମୋ ପଛରେ କେହି ମୋ ପାଇଁ ଯିବେନି, ତେବେ ମୁଁ ଆତ୍ମହତ୍ୟା କାହିଁକି କରିବି? ଯଦି ମନକୁ ସେଭଳି କୌଣସି ବିଚାରବୋଧ ଆସେ, ତାହେଲେ ଆପଣଙ୍କ ପାଇଁ ଗୋଟିଏ ସୁନ୍ଦର ଜାଗା ଅଛି। କେବଳ ପ୍ରାକୃତିକ ପରିବେଶ ହିଁ ଆପଣଙ୍କୁ ଏଭଳି ଚିନ୍ତା ଆଉ ଭାବନାରୁ ଦୂରେଇ ରଖିପାରିବ। ମୋ ପିଲାଦିନର ଜାଗା ଅମରାବତୀ। ପ୍ରାକୃତିକ ଶୋଭାବେଷ୍ଟିତ ଧନିଆ ପାହାଡ଼ର ପାଦଦେଶରେ ରହିଛି ଅମରାବତୀ।
ଆପଣମାନଙ୍କ ପାଖରେ ଯେଉଁ ଭଗ୍ନାବଶେଷ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ରାଣୀ ହଂସପୁର। କିମ୍ବଦନ୍ତୀ କହେ, ଏଠାକାର ରାଜକୁମାର ଥରେ ଶିକାର କରିବାକୁ ଗଲାବେଳେ ଜଙ୍ଗଲରେ ଜଣେ ସାଧୁ ଏବଂ ତାଙ୍କର ପତ୍ନୀ ବାଘ ଆଉ ବାଘୁଣୀ ରୂପ ନେଇ ଖେଳକୁଦରେ ମାତିଥାନ୍ତି ଏବଂ ଭୁଲବଶତଃ ସେଇ ରାଜକୁମାର ଶିକାର କରିବାକୁ ଯାଇ ବାଘ ବେଶରେ ଥିବା ସାଧୁଙ୍କର ହତ୍ୟା କରିଦିଅନ୍ତି, ଯାହାର ଫଳସ୍ୱରୂପ ସାଧୁଙ୍କର ପତ୍ନୀ ବାଘୁଣୀ ରୂପ ଛାଡ଼ି ସେହି ରାଜକୁମାରଙ୍କୁ ଅଭିଶାପ ଦିଅନ୍ତି, ଯେତେବେଳେ ତୁମେ ତୁମର ପତ୍ନୀଙ୍କ ସହିତ ପ୍ରଥମ ରାତ୍ରିରେ ମିଳନ ହେବ, ସେହି ସମୟରେ ତୁମକୁ ବାଘ ତାର ଆହାର କରିବ ବା ସେଇ ବାଘ ହାତରେ ତୁମର ମୃତ୍ୟୁ ହେବ। ଏପଟେ ରାଜକୁମାରଙ୍କର ବିବାହ ସ୍ଥିର ହୋଇସାରିଥିଲା ଏବଂ ବିବାହ ବି ସରିଗଲା। ଆଉ ରାଜକୁମାର ଏବଂ ରାଜକୁମାରୀଙ୍କ ବିବାହ ପରେ ଏହି ପୋଖରୀ ମଧ୍ୟରେ ଦେଖାଯାଉଥିବା ସେଇ ଭଙ୍ଗା ଘରଟିରେ ସେମାନଙ୍କର ପ୍ରଥମ ରାତ୍ରି ବିତେଇବାର ସ୍ଥିର କରାଗଲା, ଯେଉଁଠାକୁ ନା ବାଘ ଆସିପାରିବ ନା ସେମାନଙ୍କର କିଛି କ୍ଷତି କରିପାରିବ। ଏବଂ ପୋଖରୀ ଚାରିପଟେ ସଜାଗ ପ୍ରହରୀ ଜଗି ରହିଲେ, ଯାହା ଏବେ ନେଳିଆ ଗ୍ରାମରେ ଅବସ୍ଥିତ। ଯେଉଁ ନେଳିଆ ଗ୍ରାମ ଦିନେ ଲୀଳାବତୀ ନଗର ନାମରେ ବେଶ ପରିଚିତି ଲାଭ କରିଥିଲା, କିନ୍ତୁ ସମୟାନୁକ୍ରମେ ନୀଳାବତୀ ଗ୍ରାମ କ୍ରମଶଃ ଅପଭ୍ରଂଶ ହୋଇ ଏବେ ନେଳିଆ ନାମରେ ଜଣାଶୁଣା। ଆଉ ପୁଷ୍କରଣୀ ଭିତରେ ଥିବା ଘରେ ଯେତେବେଳେ ରାଜକୁମାର ଏବଂ ରାଜକୁମାରୀ ସେମାନଙ୍କ ବିବାହର ପ୍ରଥମ ରାତ୍ରିର ମିଳନ ପର୍ବ ପାଇଁ ପ୍ରସ୍ତୁତ ହେଉଥିଲେ, ରାଜକୁମାରୀ କହିଲେ, ଯେଉଁ ବାଘ ପାଇଁ ଆଜି ଆମ୍ଭେମାନେ ଏଇ ପୁଷ୍କରଣୀ ଭିତରେ ନିଜର ପ୍ରଥମ ରାତ୍ରି ବିତେଇବାକୁ ଯାଉଛେ, ସେ ବାଘଟା ଦେଖିବାକୁ ପ୍ରକୃତରେ କେମିତି? କାରଣ ରାଜକୁମାରୀ ଆଗରୁ ବାଘକୁ ଦେଖିନଥିଲେ, ଯାହାଫଳରେ ରାଜକୁମାରଙ୍କୁ ସେ ଅନୁରୋଧ କରିଥିଲେ ଯେ ସେ ବାଘର ଏକ ପ୍ରତିଛବି ଅଙ୍କନ କରିବା ପାଇଁ। ଆଉ ରାଜକୁମାର ନିଜର ଧର୍ମପତ୍ନୀଙ୍କର ଇଚ୍ଛାକୁ ପୂରଣ କରିବାକୁ ଯାଇ ଗୋଟିଏ ବାଘର ଛବି ଆଙ୍କିଥିଲେ, କିନ୍ତୁ ସେହି ବାଘର କୌଣସି ଆଖି ନଥିଲା। ଏଥିରେ ବ୍ୟସ୍ତ ହୋଇ ରାଜକୁମାରୀ ଜଣକ କହିଲେ, ବାଘର ତ ଛବି ଆଙ୍କିଲ, ଆର ତ ଆଖି ନାହିଁ, ଆଖି ନଥିଲେ ଇଏ କି ବାଘ? ତେଣୁ ରାଜକୁମାର ପ୍ରଥମେ ତାର ଗୋଟିଏ ଆଖି ଆଙ୍କିଥିଲେ, କିନ୍ତୁ ଗୋଟିଏ ଆଖି ଆଙ୍କିବା ପରେ ରାଜକୁମାରୀ କହିଥିଲେ, ଏଇ ବାଘର ତ ଗୋଟିଏ ଆଖି, ଏ ତ କଣା ଭଳିଆ ଦେଖାଯାଉଛି, ତେଣୁ ଆଉ ଗୋଟିଏ ଆଖି ଆଙ୍କି ଦିଅ। ଆଉ ରାଜକୁମାର ତାର ଆଉ ଗୋଟିଏ ଆଖି ଆଙ୍କି ଦେଇଥିଲେ, ଯାହାର ଫଳସ୍ୱରୂପ ସଙ୍ଗେ ସଙ୍ଗେ ସେଇ ବାଘଟି ଜୀବଦାନ ପାଇ ରାଜକୁମାରଙ୍କୁ ଆକ୍ରମଣ କରିଥିଲା ଆଉ ତାଙ୍କୁ ମୃତ୍ୟୁଶଯ୍ୟାରେ ଶୋଇ ଦେଇଥିଲା। ତା ପରଠୁ ଏ ଉଆସ ଏମିତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଇଏ ତ କିମ୍ବଦନ୍ତୀର କଥା, କିନ୍ତୁ ପ୍ରକୃତରେ ଏଇ ଯେଉଁ ଅବଶେଷ ରହିଛି, ଏହା ନିଶ୍ଚିତ ଭାବରେ ଏକ ଉଆସ ଯେ ଥିଲା, ଏଥିରେ ଦ୍ୱିମତ ହେବାର ନାହିଁ। ଐତିହାସିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଏଇ ନଅର ପାଖାପାଖି 1200 ବର୍ଷର ଇତିହାସକୁ ମୁଣ୍ଡରେ ମୁଣ୍ଡେଇ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଏହି ନଅରକୁ ସୋମବଂଶୀ ରାଜା କେଶରୀ, ଯିଏକି 1040 ଖ୍ରୀଷ୍ଟାବ୍ଦରୁ 1065 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ତାଙ୍କର ରାଜୁତି କାଳରେ ନିର୍ମାଣ କରିଥିଲେ। ଏହି ରାଜନଅରକୁ ପାଖାପାଖି 1.5 କିଲୋମିଟର ପରିବ୍ୟାପ୍ତ ଏବଂ 5 ଫୁଟ ଓସାରର ଏକ ବିଶାଳ ପ୍ରାଚୀର ଆବଦ୍ଧ କରି ରଖିଥିଲା, ଯାହା ସୁରକ୍ଷା ଦୃଷ୍ଟିକୋଣରୁ ତିଆରି କରାଯାଇଥିବାର ଅନୁମାନ କରାଯାଏ। 1200 ବର୍ଷର ଇତିହାସ ଆଜି ଜରାଜୀର୍ଣ୍ଣ। ଆଉ ଏଇ ରାଜପ୍ରସାଦଟିକୁ ଚୁଡ଼ଙ୍ଗ ଦେବ 1112 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ, ଯାହାର ଭଗ୍ନାବଶେଷ ଆଜି ଆପଣମାନଙ୍କ ସାମ୍ନାରେ ଉଭା ହୋଇ ରହିଛି। କେବଳ ଏତିକି ନୁହେଁ, ଏଇ ମନ୍ଦିରରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ ଅଛି। ଆପଣମାନେ ଚାହିଁଲେ ଭୋଜନର ମୂଲ୍ୟ ଦେଇ ମହାପ୍ରଭୁଙ୍କର ଅନ୍ନପ୍ରସାଦ ସେବନ କରିପାରନ୍ତି ଏବଂ ଯଦି ଦୂରରେ ଥାଆନ୍ତି, ତେବେ ଫୋନ୍ ମାଧ୍ୟମରେ ବୁକ୍ କଲେ ମଧ୍ୟ ଆପଣଙ୍କ ପାଖରେ ଭୋଜନ ଯାଇ ପହଞ୍ଚାଇବାର ବ୍ୟବସ୍ଥା ମଧ୍ୟ ଅଛି। ତାହେଲେ କେବେ ନିଶ୍ଚୟ ବୁଲି ଆସନ୍ତୁ ଏଇ 1200 ବର୍ଷର ଇତିହାସକୁ ଦେଖିବା ପାଇଁ। ଭିଡ଼ିଓଟିକୁ ତ ଶେଷ ପର୍ଯ୍ୟନ୍ତ ଦେଖିଲେ ଆଉ 1200 ବର୍ଷର ଇତିହାସକୁ ବି ଜାଣିଲେ। ଭିଡ଼ିଓଟି କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି ମୁଁ ଅନ୍ତର୍ଧ୍ୱନି। ନମସ୍କାର।